ଅନେକ ଗୁଡ଼ିଏ କାମ ପାଖାପାଖି ମୋତେ ଲାଗୁଛି 80% କାମ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁକରି ଆଉ ଯେଉଁ ରହିଲା 20% କାମ, ତାକୁ ସାରିବା ପାଇଁ ଯେଉଁ କଥା ଅଛି, ସମୟ ଯଥେଷ୍ଟ ଅଛି। ରଥଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତା'ର ଆମେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସାରିବୁ। ଏ ବାବଦରେ ବି ଆମର ମୁଁ ଭାବୁଛି ଯେଉଁ କନଫିଡେନ୍ସ ଅଛି ଅନ୍ତତଃ ବିଭାଗମାନଙ୍କ ଉପରେ, ସେମାନେ ଏ କଥାକୁ ସାରିବେ। ଏବଂ ବିଶେଷ କରିକି ମୋର ଗୋଟିଏ କଥା କହିବା କଥା ଯେ ସମସ୍ତଙ୍କର ଆଜି ସହଯୋଗ ମିଳିଛି ଏବଂ ଗୋଟିଏ ମୋର ଯେଉଁ ବିଶ୍ୱାସ ଅଛି ଯେ ମହାପ୍ରଭୁ ତାଙ୍କର ରଥଯାତ୍ରାକୁ ନିଜେ କରାନ୍ତି, ନିଜେ ମହାପ୍ରଭୁ ରଥକୁ ନିଜେ ପହଣ୍ଡି ହେଇକି ଆସନ୍ତି, ନିଜେ ରଥ ଗଡ଼େ ଏବଂ ନିଜେ ରଥକୁ ନେଇକି ଯାଆନ୍ତି। ଆମେ ସମସ୍ତେ କେବଳ ସେଥିରେ ସହଯୋଗୀର ଭୂମିକାରେ ସେଥିରେ ତାଙ୍କର ସେ କାର୍ଯ୍ୟଟିକୁ ଆଗକୁ ନେବା ପାଇଁ ଚେଷ୍ଟିତ ହଉ। ତେଣୁକରି ମହାପ୍ରଭୁଙ୍କର କରୁଣାରୁ ନିଶ୍ଚିତ ଭାବରେ ଚଳିତ ବର୍ଷର ରଥଯାତ୍ରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅତ୍ୟନ୍ତ ସୁରୁଖୁରୁରେ ହେବ ଏବଂ ଯେଉଁଠି ଯାହା ଯାହା କମି ଅଛି, ତାକୁ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀମାନେ, ଯେଉଁମାନେ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ଗୁଡ଼ିକର ଆଜି ସମୀକ୍ଷା କରାଗଲା, ସେମାନେ ବି ବ୍ୟକ୍ତିଗତ ଭାବରେ ଆସିକି ତା'ର ତର୍ଜମା କରିବେ, ତା'ର ସମୀକ୍ଷା କରିବେ ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ।
ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭଗବାନ ଜଗନ୍ନାଥଙ୍କର କୃପାରୁ ନିଶ୍ଚିତ ଭାବରେ ଏଥର ରଥଯାତ୍ରା ଠିକ ଠାକରେ ହେବ ଏବଂ ଆମେ ଏଇ ରଥଯାତ୍ରା ପାଇଁ ଗୋଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ସେଥିରେ 300 ଡକ୍ଟର ଡିପ୍ଲୟ ହେବେ, ମାନେ ଘୋଷଯାତ୍ରାଠୁ ନେଇକରି ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଏବଂ ବିଶେଷ କରି ଆମର ବର୍ନ ୟୁନିଟ୍, ICU temporary ହେଇଛି, ତାକୁ ହବ ଏବଂ ଏଇ ରଥଯାତ୍ରା ପୂର୍ବରୁ ପରମାନେଣ୍ଟ 15ଟା ବେଡ୍ର ICU ମଧ୍ୟ ହସ୍ପିଟାଲରେ ହେଇଯିବ।